ସ୍ଥାନୀୟ ଗଜପତି ଷ୍ଟାଡିୟମ ଠାରେ ଅନୁଷ୍ଠିତ ହୋଇଥିଲା ବିଜୁ ଯୁବ ବାହିନୀ ଓ ଜିଲ୍ଲା ପ୍ରଶାସନ ଆନୁକୁଲ୍ୟରେ ଯୁବ ସମାବେଶ। ଏହି ସମାବେଶରେ ମୁଖ୍ୟ ଅତିଥି ମାନେ ପ୍ରଦୀପ ପ୍ରଜ୍ଵଳନ ପୂର୍ବକ ସଭାଟିର ଶୁଭ ଉଦ୍ଘାଟନ କରିଥିଲେ। ମଞ୍ଚାସୀନ ଅତିଥି ମାନେ ନିଜ ନିଜର ଅଭିଭାଷଣରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସ୍ଵର୍ଗତ ବିଜୁ ବାବୁଙ୍କ ଜୀବନୀ ସହ ଯୁବାବସ୍ଥାରେ କିପରି ସାହସିକ କାର୍ଯ୍ୟମାନ କରିଥିଲେ ତାହା ବର୍ଣ୍ଣନା କରିଥିଲେ। ଏଥିସହ ଯୁବଗୋଷ୍ଠୀ କିପରି ଆଦର୍ଶବାନ ଓ ସାହସ ସହ କାମ କରି ପ୍ରତିଷ୍ଠିତ ହୋଇପାରିବେ ତାହାର ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି କହିଥିଲେ ମୁଖ୍ୟ ଅତିଥିମାନେ। ଏହି ଅବସରରେ ହିମାଳୟର ଏଭରେଷ୍ଟ ଆରୋହୀ ଗଣେଶ ଜେନା ଓ ଭାର ଉତ୍ତୋଳନ ଏବଂ ଅର୍ଜୁନ ଏୱାର୍ଡ ପୁରସ୍କୃତ ରବି କୁମାରଙ୍କୁ ଯୁବ ଆଇକନ ରୂପେ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ବିଜୁ ଯୁବ ବାହିନୀର ବିଭିନ୍ନ ଉତ୍ତମ କାର୍ଯ୍ୟକୁ ପ୍ରଶଂସା ପୂର୍ବକ ସମ୍ମାନିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ପରିବେଷଣ କରିଥିଲେ ବିଭିନ୍ନ ନୃତ୍ୟ କଳାକାର ମାନେ। ଏହି ସମାବେଶରେ ଜିଲ୍ଲାପାଳ ଅନୁପମ ସାହା, ପିଡି ଡ଼ିଆରଡ଼ିଏ ଚଞ୍ଚଳ ରାଣା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଅନ୍ତର୍ଯ୍ୟାମି ଗମାଙ୍ଗ, ମୋହନା ବିଧାୟିକା ବାସନ୍ତୀ ମଲିକ, ଉପଜିଲ୍ଲାପାଳ ରଜନୀକାନ୍ତ ସ୍ଵାଇଁ, ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ର ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିବା ବେଳେ ବହୁ ଯୁବକର୍ମୀ କାର୍ଯ୍ୟକ୍ରମ ଆନନ୍ଦ ନେଇଥିଲେ। AK14 TV reporting, ପାରଳାଖେମୁଣ୍ଡି।